ସାହିରେ ଯେଉଁ ଆଦିବାସୀ ଗାଁରେ ମା ମାନେ ଆଉ ଆଶା ଦିଦିମାନେ ମିଶିକରି ଆଜି ଡାଇରିଆ ଏବଂ ହଇଜା ଏବଂ ମ୍ୟାଲେରିଆ ଯେଉଁ ରୋଗମାନେ, ଡେଙ୍ଗୁ, ଏସବୁ ସଚେତନ କରିବା ପାଇଁ ଆଜି ସଚେତନ ବାର୍ତ୍ତା ଦେଉଛନ୍ତି। ଏ ଆଶା ଦିଦିମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ଯାହାକି ଏମାନେ ବୁଲି ବୁଲି ତମାମ ସାଲିଆ ସାହି ତ ବୁଲି ବୁଲି ଏମାନେ କହିବେ ସମସ୍ତଙ୍କୁ। ଆଜ୍ଞା, ଆଜି ଆପଣ କ'ଣ କହିବେ ଲୋକମାନଙ୍କୁ?
ସଚେତନ କରିବାକୁ ଲୋକମାନଙ୍କୁ। ମଶାରୀ ଟାଙ୍ଗି ଶୋଇବ, ପାଣି ଫୁଟେଇକି ପିଇବ, ପରିଷ୍କାର ପରିଚ୍ଛନ୍ନ ରହିବେ।
ଟାୱାର, ତାପରେ କୁଲର, ଭଙ୍ଗା କୁଲର, ତାପରେ ଭଙ୍ଗା ଫୁଲ କୁଣ୍ଡ ଘର ଚାରିପାଖରେ ପକେଇବେନି, ପରିଷ୍କାର ପରିଚ୍ଛନ୍ନ ରହିବେ। ଯଦି 4ରୁ ଅଧିକ ଥର ଝାଡ଼ା ହେଲା, ଆଶା ଦିଦି ଘରୁ ଯାଇକି ORS ଆଣିକି ପିଇବେ।
ଆଜ୍ଞା, ଆଉ କ'ଣ କ'ଣ ଆଶା ଦିଦିମାନଙ୍କ ସୁବିଧା ପାଆନ୍ତି?
ମଶାରୀ ବାନ୍ଧିକି ଶୋଇବେ।
ଆଜ୍ଞା, ମଶା ଧୂପ, ଏ ଯେଉଁ ମଶା
ମଶା ଧୂପ ଲଗେଇବେ, ନିମ୍ବ
ପତ୍ର ପୋଡ଼ିବେ।
ପତ୍ର ପୋଡ଼ିବେ।
ଝାଡ଼ା ବାନ୍ତି ହେଲେ ପାଣି ଫୁଟେଇକି।
ଝାଡ଼ା ବାନ୍ତି ହେଲେ କ'ଣ କରିବେ ଆଜ୍ଞା?
ପାଣିକି ଫୁଟେଇକି ପିଇବେ।
ଦେଖନ୍ତୁ, ଏମାନେ ପୁରା ସଚେତନ କରିବା ପାଇଁ ରେଡ଼ି ଅଛନ୍ତି ଆଉ ପୁରା ସାଲିଆ ସାହି ବୁଲି ବୁଲି ସଚେତନ କରିବେ। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଭଉଣୀମାନେ ବି ଅଛନ୍ତି, ସେ ଭଉଣୀମାନେ ମୋ ପଛରେ ଛିଡ଼ା ହେଇଛନ୍ତି। ଆଜି ବୁଲିକି ସେମାନେ ପୁରା ସାଲିଆ ସାହିରେ ସଚେତନ କରାଇବେ।
ଡାଇରିଆ ସଚେତନ ରାଲି କରାଯାଉଛି।
ଡାଇରିଆ ସଚେତନ ରାଲି କରୁଛନ୍ତି। ଆପଣ ତ କିଛି ଧରିନାହାନ୍ତି, ଖାଲି ଫ୍ଲାଗଟା ଧରିଛନ୍ତି।
ଧରିଛନ୍ତି ମାନେ ଆମର ଆମର ଏଇ ସାହିରେ ରାଲି କରାହବ।
କୁଆଡ଼େ କୁଆଡ଼େ ଆପଣ ବୁଲିବେ ସାଲିଆ ସାହିରେ? 21 ନମ୍ବର ୱାର୍ଡ଼ରେ।
ଆମ ଆଦିବାସୀ ଗାଁରେ।
କ'ଣ କହିବେ ଲୋକମାନଙ୍କୁ?
21 ନମ୍ବରରେ କରାହବ।
କ'ଣ କହିବେ ଲୋକମାନଙ୍କୁ?
ଲୋକମାନଙ୍କୁ କ'ଣ କୁହାଯିବ? ସଚେତନ କରାଯିବ, ରାସ୍ତାରେ ଅଳିଆ ପକେଇବେନି, ପାଣି ଫୁଟେଇ ପିଇବେ, ଆଉ ମଶାରୀ ଟାଣି ଶୋଇବେ, ଆଉ ଲାଟ୍ରିନ୍ ଗଲାବେଳେ ହାତ ଭଲରେ ଧୋଇବେ, ଏଇସବୁ ସଚେତନ।
ସଚେତନ କରାଇବେ। ଆଜି କୁଆଡ଼େ ଆସିଛନ୍ତି?
ରାଲି କରିବୁ।
କ'ଣ ରାଲି କରିବ?
ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଉପରେ।
ଡେଙ୍ଗୁ ଡାଇରିଆ ଉପରେ। ତ ଏ ତ ସାଲିଆ ସାହିରେ ବ୍ଲିଚିଂ କୋଉଠି ହେଲେ ପଡ଼ୁନି କାହିଁ ତ ଆପଣ?
ବ୍ଲିଚିଂ ଆମେ କୋଉଠୁ ଆଣିକି ଦେବୁ? ଆମକୁ ଦେଲେ ସିନା ଆମେ ଦେବୁ, ଆମେ କୋଉଠୁ ଆଣିବୁ?
ସରକାର ଦଉନି?
ନା, ଆମକୁ କେହି ଦଉନାହାନ୍ତି।
ବ୍ଲିଚିଂ ଦିଆହେଉନି ଜମା। ଆଉ କ'ଣ କ'ଣ ଧରିକି ଆପଣ ଆସିଛନ୍ତି ଇଏ କରିବା ପାଇଁ, ଡେଙ୍ଗୁ ସଚେତନ କରିବା ପାଇଁ?
ORS banner ଧରିକି ଆମେ କରୁ।
ବ୍ୟାନର ଧରିକି କ'ଣ କରୁଛନ୍ତି ଆଦିବାସୀ ଗାଁରେ? ମ୍ୟାଡ଼ାମ, ଆଜି କୁଆଡ଼େ ଆସିଛନ୍ତି?
ରାଲି କରିବାକୁ।
ରାଲି କରିବାକୁ। କୋଉ କାହା ବିରୁଦ୍ଧରେ? ସରକାର ବିରୁଦ୍ଧରେ?
ଡେଙ୍ଗୁ, ଡାଇରିଆ।
କାହା ବିରୁଦ୍ଧରେ ଆପଣ ରାଲି?
ମ୍ୟାଲେରିଆ।
ଡେଙ୍ଗୁ, ଡାଇରିଆ।
ଭଙ୍ଗା ଟ୍ୟୁବ୍ ଟାୟାର।
ଆଜ୍ଞା, ଆଜି କୁଆଡ଼େ ଆସିଛନ୍ତି? ଏ ଆଦିବାସୀ ଗାଁରେ ବୁଲୁଛନ୍ତି ଆପଣମାନେ?
ଡେଙ୍ଗୁ ଡାଇରିଆ ପାଇଁ ରାଲି କରିବା ପାଇଁ ଆସିଛୁ।
ଲୋକମାନଙ୍କୁ କ'ଣ କହିବେ ଆପଣ?
ଲୋକମାନଙ୍କୁ କ'ଣ ସଚେତନ କରିବୁ? ଭଙ୍ଗା ଟ୍ୟୁବ୍ ଟାୟାର ଘର ଚାରିପାଖରେ ପକେଇବେନି, ପ୍ଲାଷ୍ଟିକ୍ ଜିନିଷ ପକେଇବେନି, ଭଙ୍ଗା କୁଲର, ତାପରେ ଭଙ୍ଗା ଫୁଲ କୁଣ୍ଡ ଯେଉଁ ରଖୁଛନ୍ତି, ଅନାବନା ଗଛପତ୍ର, ଡବାଡୁବି, ସେଗୁଡ଼ା ସବୁ ପକେଇବେନି। ପରିଷ୍କାର ଘର ଚାରିପଟେ ରଖିବେ ଆଉ ଲୋକଙ୍କୁ ବି କହିବେ, ସଚେତନ କରିବେ, ତମେ ବି ପକାଅନି ବୋଲି କହିବେ।
ଆଜ୍ଞା, ସାହିରେ ବସ୍ତିରେ ଏବେ ବର୍ତ୍ତମାନ ୱାର୍ଡ଼ରେ ବ୍ଲିଚିଂ ପଡ଼ୁନି, ସେଥିପାଇଁ ଦାୟୀ କିଏ?
କାହାକୁ ଦାୟୀ କରିବ? ଆମକୁ ତ ଦିଆ ହୁଏ, ଆମକୁ ତ ଦଉନାହାନ୍ତି ଗଭର୍ଣ୍ଣମେଣ୍ଟ।
ଆଜ୍ଞା, ବସ୍ତିରେ ବ୍ଲିଚିଂ ପଡ଼ୁନି, ଭଲରେ ବ୍ଲିଚିଂ ପଡ଼ୁନି କୋଉଠି ହେଲେ।
ବ୍ଲିଚିଂ ନ କଲେ ଆଶା ଦିଦିକି ଆମେ ଦାୟୀ କରିବୁ।
ଆଶା ଦିଦି ମାନେ ଦାୟୀ। ବିଏମସିରୁ ବ୍ଲିଚିଂ ଆସୁଛି?
ଆସୁ କି ନ ଆସୁ, ଆଶା ଦିଦି ସେ କଥା ବୁଝିବ।
ଆଶା ଦିଦି ବୁଝିବେ।
ଆଶା ଦିଦି ସମସ୍ତେ କୁହ, ନହେଲେ ମୁଁ କହିବି।
ରାଲି କରିବୁ।
କୋଉ ବିରୁଦ୍ଧରେ ରାଲି କରିବ?
ଡେଙ୍ଗୁ ହେଉଛି, ଜ୍ୱର ହେଉଛି, ଝାଡ଼ା ହେଉଛି, ଡାଇରିଆ, ଆଉ ସଫା ସୁତୁରା ରଖ ବୋଲି କହିବୁ। ଆଉ ଅଳିଆ।
ବିଏମସି ଆପଣଙ୍କର ସଫାସୁତୁରା କରୁନାହାନ୍ତି?
କୋଉଠି ଅଳିଆ ଗଦା ଥିଲେ।
ବିଏମସି ଆଜ୍ଞା ଅଳିଆ ଉଠାଉନାହାନ୍ତି?
ହଁ, ଉଠଉଛନ୍ତି, କେତେବେଳେ ଉଠଉଛନ୍ତି, କେତେବେଳେ ରହୁଛି।
କୁଆଡ଼େ ଆସିଛନ୍ତି? ସାଲିଆ ସାହିରେ ବୁଲୁଛନ୍ତି।
ଡେଙ୍ଗୁ, ମ୍ୟାଲେରିଆ ସବୁ ହେଉଛି, ଝାଡ଼ା, ଅଳିଆ ମଇଳା କରିବନି, ଟାୟାର ଡବା ଡବି ପକେଇବନି, ଅପରିଷ୍କାର କରିବନି, ହେଲା ଏଇଆ କହିବୁ, ଆଉ କ'ଣ କହିବୁ?
ଲୋକଙ୍କୁ ସଚେତନ କରାଇବେ।